ନମସ୍କାର। ତ ଆଜି ମୁଁ କିଛି ରୋଷେଇ କରିଥିଲି। ରୋଷେଇ କରିସାରିବା ପରେ ବା ଖାଇବା ବନେଇ ସାରିବା ପରେ କିଛି କଥା ମୋ ମନକୁ ଆସିଲା। ଆମ ଘରେ କ'ଣ ହୁଏ, ମାନେ ଆମ ସାହିରେ ଯଦି କେତେବେଳେ ମାନେ ହଠାତ୍ କେହି ଜଣେ କୁଣିଆ ଆସି ପହଞ୍ଚିଲେ, ତ ଆମର କାହାର ଚିନ୍ତା ନଥାଏ। ସାଧାରଣତଃ ହଠାତ୍ ଜଣେ କୁଣିଆ ଆସି ପହଞ୍ଚିଲେ, ଆମେ ରୋଷେଇ କରିସାରିଥିବା, ତ ଆମେ ଭାବୁ ସିଏ କ'ଣ ଖାଇବେ ପୁଣି, ଆମର ତ ନିତିଦିନ ଜୀବନରେ ଯାହା ଏମିତି ରୋଷେଇ ହେଇଛି, ଆମେ ତ ଆଉ ଏମିତି ଭଲ ମନ୍ଦ ଜିନିଷ କିଛି ରୋଷେଇ କରିନେ ତାଙ୍କ ପାଇଁ, ତ କ'ଣ ଖାଇବେ? କିନ୍ତୁ କ'ଣ ହୁଏ ନା, ଆମ ଘରେ ଏସବୁର ଟେନସନ୍ ବା ଚିନ୍ତା ନଥାଏ। କାହିଁକି ନା ଜଣେ କେହି କୁଣିଆ ଯଦି ଆସି ହଠାତ୍ ପହଞ୍ଚି ଯାଆନ୍ତି, ମାନେ ଆମେ ରୋଷେଇ କରିସାରିଛେ, କୁଣିଆ ଜଣେ ଆସି ପହଞ୍ଚିଗଲେ, ତ ଆମ ସାହିରେ ବା ବଡ଼ ବାପାଙ୍କ ଘର, ସେ ସାନ ଜେଜେଙ୍କ ଘର, ଏମିତି ସମସ୍ତେ ଅଛନ୍ତି ନା ଆମର ସମସ୍ତେ। ତ ଜେଜେମା ଯଦି ଥିବେ, ଏଇ ତାଙ୍କ ବୋହୂ ଗୁଡ଼ାକ, ଏଇ ଶୁଣିଲୁ, ସେ ଅମକେଇର ଝିଅ ଆସିଛି ନା କୁନି, ନେଇକିନା ଗଲୁ ଟିକେ ତରକାରୀ ଦେଇ ଆସିବୁ ତାଙ୍କ ଘରେ, ସେ ଖାଇବ। କି କେହି ବଡ଼ ବୋଉ ଥିବେ, ଆରେ ଏଇ ସେ ସୁନା ଖୁଡ଼ିର ଜୋଇଁ ଆସିଛି ତ, ନେଇଗଲୁ ନେଇଗଲୁ, ଆମର ଯାହା ରୋଷେଇ ହେଇଛି ତରକାରୀ ଟିକେ ଦେଇ ଆସିବୁ, ସେ ଖାଇବେ। ତ ଏମିତି ସମସ୍ତେ ତରକାରୀ ଆଣି ପହଞ୍ଚେଇ ଦେଲେ ତ ଖାଇବା ପାଖରେ 5-7 ପ୍ରକାରର ଖାଇବା ହେଇଯାଇଥାଏ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସେ ଖାଇବାରେ ଯେଉଁ ସ୍ନେହ ଆଦର ମିଶିକରି ଥାଏ, ସେ ଶାଗ ଭଜା ହେଉ ବା ପୋଇ ତରକାରୀ ଟିକେ ହେଉ ବା କି ଡାଲି ଟିକେ ହେଉ କି ବଡ଼ି ଚୁରା ଟିକେ ହେଉ, ସିଏ ଯେଉଁ ସ୍ନେହ ଆଦର ସେଥିରେ ମିଶିଥାଏ, ତାକୁ ଢେର ସୁଆଦିଆ କରିଦିଏ, ମାନେ ତା ସ୍ୱାଦକୁ ବହୁ ଗୁଣରେ ବଢ଼େଇ ଦେଇଥାଏ। ତେଣୁ ଏ ହେଉଛି ଆମ ଘରର ଗୋଟେ ନିୟମ। ତ ମୁଁ ବି ଭାବୁଛି ଆପଣମାନଙ୍କ ଘରେ ଏମିତି ସବୁ ବା ଆପଣମାନଙ୍କ ସାହିରେ ମଧ୍ୟ ଏମିତି ସବୁ ହେଉଥିବ, ତରକାରୀ ପତ୍ର ଦିଆ ନିଆ ହେଉଥିବ। କାହିଁକି ନା ଏଇଟା ହେଉଛି ଆମ ଓଡ଼ିଆ ଘରର ଗୋଟେ ଚଳଣି। କେହି ବନ୍ଧୁବାନ୍ଧବ ଘରକୁ ଆସିଲେ ଯେଉଁ ମିଠା ଫଳ ଆଣିଥାନ୍ତି, ଆମେ ତାକୁ ପଡ଼ୋଶୀ ଘରରେ ବାଣ୍ଟୁ। ବାଣ୍ଟିକି ଖାଇଲେ ଖୁବ୍ ଖୁସି ଲାଗେ। ତ ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ। ଏଇ ଦିଆ ନିଆ ଭିତରେ ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ। ତେଣୁ ସମ୍ପର୍କଟା ଆହୁରି ମଜବୁତ ହୁଏ, ଆହୁରି ମଧୁର ହୁଏ ସମ୍ପର୍କଟା। ତେଣୁ ଏଇଭଳି ଆପଣଙ୍କ ଘରେ ମଧ୍ୟ ଆପଣମାନେ କରୁଥିବେ ବା ଆପଣଙ୍କ ସାହିରେ ମଧ୍ୟ ହେଉଥିବ ବୋଲି ମୁଁ ମାନେ ଦୃଢ଼ ନିଶ୍ଚିତ। କାହିଁକି ନା ଏଇଟା ହେଉଛି ଆମ ଓଡ଼ିଆ ଘରର ଗୋଟେ ଚଳଣି। ଆମେ ଓଡ଼ିଆ ଭାରି ବଢ଼ିଆ ନା। ତେଣୁ ଗୋଟେ କଥାରେ ଅଛି, ଖାନେ ମେ ମଜା ନାହିଁ, ଖିଲାନେ ମେ ମଜା ହେ। ତେଣୁ ସମସ୍ତେ ଏଇଭଳି ପରସ୍ପର ସହିତ ମିଳିମିଶି ବାଣ୍ଟି କୁଣ୍ଟି ଖାଇବା ଏବଂ ଭରପୁର ଆନନ୍ଦ ନେବା, ଖୁସିରେ ଜୀବନ ବଞ୍ଚିବା, ସମ୍ପର୍କର ଡୋରିକୁ ଆହୁରି ଦୃଢ଼ କରିବା ଆମେ। ସତ କହିଛି କି ନାହିଁ?